ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024, ୟାନି ସନ 2024 ମସିହାର ଅକ୍ଟୋବର ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଅଛି କୁମ୍ଭ ରାଶି, ଅନ୍ୟଥା ନାମ ରାଶିରେ ଅଛି କୁମ୍ଭ ରାଶି, ତାହେଲେ କୁମ୍ଭ ରାଶିର ଅକ୍ଟୋବର ମାସଟି କେମିତି କଟିବ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ନିଜର କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧା ରଖନ୍ତୁ, ଆଦର ରଖନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଧନ କେଉଁ ସ୍ଥାନରେ ଖର୍ଚ୍ଚ କରିବା ଆବଶ୍ୟକତା ଅଛି ତାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଇନକମ୍ ହବ, କିନ୍ତୁ ଯଥାର୍ଥ ହେବା ଉଚିତ ଅଛି ଖର୍ଚ୍ଚ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, କ୍ରୋଧକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଜବ୍ କରୁଛନ୍ତି, ଜବ୍ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ନିଜ ବସ୍ କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ସଡନ୍ କୌଣସି ଡିସିସନ୍ ନିଅନ୍ତୁନି। କିଛି କାର୍ଯ୍ୟ ମଧ୍ୟ ସଫଳତା ହେବ, କିଛି କାର୍ଯ୍ୟରେ ମଧ୍ୟ ଧନ ରୋକିଥିଲା ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଚକ୍ଷୁରେ ପୀଡ଼ା ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଆଗ କାର୍ଯ୍ୟ ହେଲା ପରେ ଡିକ୍ଲାରେସନ ଦିଅନ୍ତୁ ଯେ କି ମୋର କାର୍ଯ୍ୟ ହେଲା। କିନ୍ତୁ କାର୍ଯ୍ୟ ନହେଲା ପୂର୍ବରୁ କୌଣସି ବ୍ୟକ୍ତିଙ୍କୁ ଡିକ୍ଲାରେସନ ଦିଅନ୍ତୁନି। ଆପଣ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ନିଜକୁ ନିଜେ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ଏବଂ କୌଣସି ବ୍ୟକ୍ତିଙ୍କୁ ଆଜି ଡେଟ୍ରେ ଆପଣ କିଛି ପଇସା ଦେଇକରି ମାନେ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ହୟତ ସେଥିରେ ଧୋକା ଲାଗିଯାଇପାରେ। ଆଗରୁ କୌଣସି ବ୍ୟକ୍ତିଙ୍କୁ କିଛି ହାତ ଗୁଞ୍ଜା ପଇସା ଦେଇ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, ଦେଇ ସାରିଥିଲେ, ସେଥିରେ କିଛି ଲାଭ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଅପେକ୍ଷା ଏବଂ ଧୈର୍ଯ୍ୟ ଏ ଦୁଇଟା ଆପଣ ପାଇଁ ଶ୍ରେୟସ୍କର, କାରଣ ଆଉ କୌଣସି ଉପାୟ ନାହିଁ। ଏଇ ମାସରେ ଜିଦ୍ଦି କରିବା, କ୍ରୋଧୀ ହେବା, ଅସନ୍ତୁଷ୍ଟତା ବା ଅଶାନ୍ତି ହେବା ବିଲକୁଲ ଠିକ ନୁହେଁ। କିଏ ଆପଣଙ୍କୁ ସାହାଯ୍ୟ କରୁ ନ କରୁ, ନିଜ କର୍ତ୍ତବ୍ୟ ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। କୌଣସି ବିଦେଶ ଯାଉଛନ୍ତି, ଯାଇକି ଦୂର ଯାତ୍ରା କରି କୌଣସି ବିଦେଶ ଯାଉଛନ୍ତି ବା କୌଣସି ବିଦେଶରେ କିଛି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି ବା କିଛି ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ସଦା ସର୍ବଦା କ'ଣ କହିବେ, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହବ, ତାକୁ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। କେମିତି ବିଜୟୀ ହେବେ ମୁଁ ପ୍ରତିକାରରେ କହିଦେବି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ବିପି ଅଛି ବା କୌଣସି ବେମାରୀ ଯୁକ୍ତ ଅଛନ୍ତି, ମେଡିସିନ ଟାଇମ୍ ଟେବୁଲରେ ଖାଇବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧିକ ଟେନସନ୍ ଚିନ୍ତା ଭିତରେ ନ ରହିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ବହୁତ ଫାଇଦା। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦୁଇଟି ଗୋମତୀ ଚକ୍ର, ଦୁଇଟି କଉଡ଼ି, ଶ୍ୱେତ କଉଡ଼ି ପାଖରେ ରଖନ୍ତୁ। ନିଶ୍ଚିତ ରୂପରେ ଆପଣ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ବିଜୟ ପ୍ରାପ୍ତ ହେବେ। ପାଖରେ କିଛି ଫିଟକିରି ଏବଂ ଶ୍ରୀକପୁର ରଖନ୍ତୁ। ଯଦି ପାରୁଛନ୍ତି ଅତର ସେଣ୍ଟ ଦେହରେ ଲଗାନ୍ତୁ। ନିଶ୍ଚିତ ରୂପରେ ମାସଟି ଉତ୍ତମ ହେବ, ସଫଳତା ଦେଖାଦେବ, ବିଜୟକାରୀ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି 10 ପାଇଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।